ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଅବପାତରେ ପରିଣତ ହେଲା ଲଘୁଚାପ। ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷିବ। 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 14 ଜିଲ୍ଲାରେ ଅରେଞ୍ଜ ଆଲର୍ଟ। 2 ଦିନ ପାଇଁ କଳାହାଣ୍ଡିର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ରେଡ୍ ଆଲର୍ଟ, 3 ଜିଲ୍ଲାରେ ସ୍କୁଲ ଅଙ୍ଗନବାଡ଼ି ଛୁଟି। ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ସେବା ପର୍ବ ଏବଂ ଯୁବ ସମାବେଶରେ ଯୋଗଦେବେ। ରେଳ ବିଭାଗର 1700 କୋଟି ଟଙ୍କା ପ୍ରକଳ୍ପ ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଯୁବବର୍ଗଙ୍କୁ ସମ୍ବୋଧିତ କରିବେ ମୋଦି। ଟ୍ରଲରକୁ ଧକ୍କା ଦେଲା ଯାତ୍ରୀବାହୀ ଅଟୋ, 3 ଜଣ ଗୁରୁତର। NH 16 Manguli ଛକରେ ଦୁର୍ଘଟଣା। ସେପଟେ ଯାଜପୁର ପାଣିକୋଇଲି ପୁରୁଣା ଟୋଲଗେଟ୍ ନିକଟରେ ବସ୍ ଦୁର୍ଘଟଣା, 3 ଆହତ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଦୀର୍ଘ ସମୟ ଶ୍ରୀମନ୍ଦିର ଉପର ସମେତ ରୋଷଘର ଉପରେ ଉଡ଼ିଲା ଡ୍ରୋନ୍। ଗତକାଲି ଚତୁଃପାର୍ଶ୍ୱରେ ପଇଁତରା ମାରିଥିଲା ବିମାନ। ବାଲିସାହିରୁ ଡ୍ରୋନ୍ ଅପରେସନ ସନ୍ଦେହ। କେବେ ଚେତିବ ପ୍ରଶାସନ? ଲଦାଖରେ ଉତ୍ତେଜନା ଜାରି। ବନ୍ଧା ହେଲେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ। ତାଙ୍କ ଏନଜିଓ ଉପରେ ବି ଆକ୍ସନ। ଶନିବାର ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ। ହିଂସାରେ ଗଲାଣି 4 ଜଣଙ୍କ ଜୀବନ। ଏସିଆ କପ୍ ସୁପର 4 ମୁକାବିଲା ସୁପର ଓଭରରେ ଜିତିଲା ଭାରତ। ଆସନ୍ତାକାଲି ଭାରତ ପାକିସ୍ତାନ ମଧ୍ୟରେ ହେବ ଗ୍ରାଣ୍ଡ ଫାଇନାଲ।
ପ୍ରକାଶ ପାଇଲା ଓପିଏସସି ରେଜଲ୍ଟ। ମୋଟ 398 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ପ୍ରିୟାଂଶୁ ପାଲ ଟପ୍ପର, ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର, ତୃତୀୟରେ ଶୋଭନ ପଟ୍ଟନାୟକ। କୃତି ପରୀକ୍ଷାର୍ଥୀଙ୍କ ଭିତରେ 144 ମହିଳା। ସାଇବର କ୍ରାଇମ୍ ପାଇଁ ଭଡ଼ାରେ ଲାଗିଛି ବ୍ୟାଙ୍କ ଆକାଉଣ୍ଟ। 42 ଖାତା, 22ଟି ଏଟିଏମ୍, 5 ସିମ୍ କାର୍ଡ ଜବତ କଲା ସମ୍ବଲପୁର ପୋଲିସ। ଝାଡ଼ଖଣ୍ଡ ଜାମତାରା ଗ୍ୟାଙ୍ଗ ଚଳାଇଥିଲା ସିଣ୍ଡିକେଟ୍, ବନ୍ଧା ହେଲେ 9 ଅଭିଯୁକ୍ତ। ଅନୁଗୁଳ ଶିକ୍ଷକପଡ଼ା ନିକଟରେ ବେଆଇନ ମଦ କାରଖାନା ଠାବ। 400 ବୋତଲ ମଦ ସହ ବ୍ୟାରେଲ ବ୍ୟାରେଲ କେମିକାଲ, ଠିପି, ଷ୍ଟିକର ଜବତ। 3 କର୍ମଚାରୀ ଅଟକ, ମାଲିକ ଫେରାର। କୁଆଡ଼େ ହେଉଥିଲା ସପ୍ଲାଏ, ଖୋଲତାଡ଼ କରୁଛି ପୋଲିସ। ପୁରୀରେ ଗୋସାଣୀ ପୂଜା ପାଇଁ ଜୋରଦାର ପ୍ରସ୍ତୁତି। ଶେଷ ପର୍ଯ୍ୟାୟରେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ। ବାରବାଟୀ ଏବଂ ଜହ୍ନିଖାଇ ମୂର୍ତ୍ତିର ଆକାର ବେଶ ବଡ଼ ଏବଂ ଭବ୍ୟ। ସେପଟେ ଦୁର୍ଗାପୂଜା ପାଇଁ ସଜେଇ ହେଲାଣି ବାଲେଶ୍ୱର। ଏଥର 70 ମଣ୍ଡପରେ ପୂଜା ପାଇବେ ମା। ହାତ ପାଆନ୍ତାରେ ମିଳିବ ସରକାରୀ ସେବା। ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ ବଟ୍ ଶୁଭାରମ୍ଭ। ବିଭିନ୍ନ ସରକାରୀ ଯୋଜନାର ସୁବିଧା ହ୍ୱାଟ୍ସଆପ୍ ଜରିଆରେ ପାଇପାରିବେ ଲୋକେ। ସରକାରଙ୍କ ବିଭିନ୍ନ ବିଭାଗର 132ଟି ସେବା ପାଇଁ କରିହେବ ଆବେଦନ। ବର୍ଷାରେ ଭିଜି ଭିଜି ନିଜ ହକ୍ ମାଗିଲେ ପାର୍ଟ ଟାଇମ୍ କଳା ଏବଂ କ୍ରୀଡ଼ା ଶିକ୍ଷକ। ପୁରୀରୁ ପଦଯାତ୍ରାରେ ବାହାରି ରାଜଧାନୀରେ ପହଞ୍ଚିଲେ। 12 ବର୍ଷ ଧରି ପାର୍ଟ ଟାଇମ୍ ଭାବେ କରୁଛନ୍ତି କାର୍ଯ୍ୟ। ବେଆଇନ ବାଲି ଚାଲାଣକୁ ନେଇ ତାତିଲେ ଲୋକେ। ହାଇୱା ଏବଂ ହିଟାଚି ଗାଡ଼ିକୁ ଅଟକ ରଖିଲେ ଗଞ୍ଜାମ ଆସିକା ଋଷିପୁର ଲୋକେ। ପୋଲିସ ପହଞ୍ଚି ଲୋକଙ୍କୁ କଲା ବୁଝାସୁଝା। ଯୁଦ୍ଧ ବିମାନ ମିଗ୍ 21କୁ ବିଦାୟ ସମ୍ବର୍ଦ୍ଧନା। ଆଉ ଆକାଶରେ ଗର୍ଜିବନି ମିଗ୍। ଚଣ୍ଡିଗଡ଼ ଏୟାରବେସ୍ରେ ଦିଆଗଲା ଫେରୱେଲ୍। 6 ଦଶନ୍ଧି ଧରି ବାୟୁସେନା ସହ ରହିଥିଲା ମିଗ୍।
ରାଜଧାନୀରେ ଦୁର୍ଗାପୂଜା ପାଇଁ ଟ୍ରାଫିକ୍ ଆଡଭାଇଜରୀ ଜାରି। 27ରୁ 2 ତାରିଖ ପର୍ଯ୍ୟନ୍ତ ସହରକୁ ଭାରୀ ଯାନ ପ୍ରବେଶ ବନ୍ଦ। ପିତାପଲ୍ଲୀ ଛକଠୁ ଚନ୍ଦକା ବାରଙ୍ଗ ରାସ୍ତାକୁ ଭାରୀ ଯାନ ପାଇଁ ଖୋଲାଯିବ। ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ମାଣ ହେବ ବରପୁତ୍ରମାନଙ୍କ 75ଟି ନୂତନ ପ୍ରତିମୂର୍ତ୍ତି। ଅଣ୍ଟା ଭିଡ଼ିଛି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ। 2026 ଡିସେମ୍ବର ସୁଦ୍ଧା ନିର୍ମାଣ ଲକ୍ଷ୍ୟ, ଖର୍ଚ୍ଚ ହେବ 14 କୋଟି। ଭୋଟ ଗଣତିରେ ନୂଆ ନିୟମ। ପୋଷ୍ଟାଲ ବାଲାଟ ଗଣତି ନ ସରିବା ଯାଏଁ ଇଭିଏମ୍ ଗଣତି ରୋକାଯିବ। ବିହାର ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି। ବୈତରଣୀ ପାର ହେଲେ ହାତୀପଲ। ପାଟଣା ରେଞ୍ଜରେ 3 ଦିନ ଆତଙ୍କ ଖେଳାଇଥିଲେ। ସକାଳୁ ଧାରିଆ ନିକଟରେ ନଦୀ ପାର କରି କରଞ୍ଜିଆ ଆଡ଼େ ମୁହାଁଇଲେ।
ପ୍ରତିରକ୍ଷା କ୍ଷେତ୍ରରେ ଭାରତର ସଫଳତା। ପ୍ରଥମ ଥର ପାଇଁ ରେଲ ଲଞ୍ଚରରୁ ପରୀକ୍ଷଣ ହେଲା ଅଗ୍ନି ପ୍ରାଇମ୍ ମିସାଇଲ। ଲକ୍ଷ୍ୟଭେଦ କ୍ଷମତା 2000 କିଲୋମିଟର। ବ୍ୟାପିଛି ବ୍ରାଉନ୍ ସୁଗାର ବ୍ୟବସାୟର ଚେର। ଖୋର୍ଦ୍ଧା ଗୋଶାଳା ପଡ଼ିଆ ନିକଟରେ 24 ଗ୍ରାମ ଜବତ, 2 ଗିରଫ। ସେପଟେ ସୋରରେ 220 ଗ୍ରାମର ବ୍ରାଉନ୍ ସୁଗାର ସହ ଜଣେ ଗିରଫ, ତଦନ୍ତ ଜାରି।
ଟ୍ରମ୍ପଙ୍କ ଆଉ ଏକ ବଡ଼ ନିଷ୍ପତ୍ତି। ଔଷଧ କ୍ଷେତ୍ର ଉପରେ ଲଗାଇଲେ 100% ଟାରିଫ। ଅକ୍ଟୋବର 1ରୁ ଲାଗୁ। ଆମେରିକାକୁ 30% ଔଷଧ ଏକ୍ସପୋର୍ଟ କରୁଛି ଭାରତ। ଭଟ୍ଟାରିକା ମନ୍ଦିର ଛୁଇଁଲା ମହାନଦୀ ବନ୍ୟା ପାଣି। ମାଙ୍କ ପୂଜା ଚାଲିଥିବା ବେଳେ ମୁତୟନ ହୋଇଛନ୍ତି ଓଡ୍ରାଫ୍ ଟିମ୍। ମୁଣ୍ଡଳି ଛୁଇଁଛି ହୀରାକୁଦ ପାଣି। ପ୍ରବାହିତ ହେଉଛି 5,11,000 କ୍ୟୁସେକ୍ ଜଳ।
ବିହାର ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଭାରୀ ନିଯୁକ୍ତ କଲା ବିଜେପି। ସିଆର ପାଟିଲଙ୍କ ସହ କେଶବ ମୌର୍ଯ୍ୟଙ୍କୁ ସହପ୍ରଭାରୀ ଘୋଷଣା। ଏକାଧିକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପାଇଁ ପୂର୍ବରୁ ଧର୍ମେନ୍ଦ୍ର ବିଜେପି ନିର୍ବାଚନ ପ୍ରଭାରୀ ଭାବେ ପାଇଛନ୍ତି ସଫଳତା। ସୁନ୍ଦରଗଡ଼ କୋଇଡାରେ ବସ୍କୁ ଧକ୍କା ଦେଲା ଟ୍ରକ୍। 5 ମୃତ, 10ରୁ ଅଧିକ ଗୁରୁତର। କେ ବଲାଙ୍ଗ ଥାନା ଏନ୍ଏଚ୍ 520ରେ ମର୍ମନ୍ତୁଦ ଦୁର୍ଘଟଣା। ଗ୍ୟାସ୍ କଟରେ ବସ୍ ଝରକା କାଟି ଯାତ୍ରୀମାନଙ୍କୁ କରାଗଲା ଉଦ୍ଧାର। ଗୁରୁତରମାନଙ୍କୁ ରାଉରକେଲା ସ୍ଥାନାନ୍ତର।